ଡକାୟତି ଉଦ୍ୟମନେ ଆସିଥିବାର ଲୁଟେରା ଗ୍ୟାଙ୍ଗର ତିନି ଜଣ ଯୁବକକେ ବିନକା ଥାନା ଅନ୍ତର୍ଗତ ପାପି ଗାଁର ଆନନ୍ଦ ନଗରବାସୀ କାବୁ କରି କ୍ଲବ ଘରେ ରଖିଥିଲେ। ସକାଳେ ଖବର ପାଇକରି ବିନକା ପୁଲିସ ଘଟଣା ଠାନକେ ପହଞ୍ଚି କରି ଲୁଟେରା ମାନକୁ ଥାନାକେ ଆନବାରକେ ଉଦ୍ୟମ କରିଥିବାର ବେଲକେ ଗାଁବାସୀଙ୍କର ଆକ୍ରମଣର ଶିକାର ହେଇଥିଲା ସ୍ଥାନୀୟ ପୁଲିସ। ଏନ୍ତାକି ପୁଲିସ ଗାଡ଼ି ଭଙ୍ଗାରୁଜା କରବାର ସାଙ୍ଗେ କେତେ ଜଣ ପୁଲିସ କର୍ମୀ ବି ଆହତ ହେଇଛନ୍। ତାରୁ ପାଖ ରାମପୁର, ଲଛିପୁର ଥାନା ଷ୍ଟାଫ ବି ଘଟଣାଠାନକେ ପହଞ୍ଚି କରି ପରିସ୍ଥିତିକେ ନିୟନ୍ତ୍ରଣ କରବାର ଲାଗି ଚେଷ୍ଟା କରିଥିଲା। କିନ୍ତୁ ପରିସ୍ଥିତି ନିୟନ୍ତ୍ରଣ ନାଇଁ ହେବାର୍ନୁ ସୁବର୍ଣ୍ଣପୁର SDPO ଆର୍ ଗୁଟେ ପ୍ଲାଟୁନ ପୁଲିସ ଫୋର୍ସ ଘଟଣାଠାନକେ ପହଞ୍ଚି କରି ପରିସ୍ଥିତିକେ ନିୟନ୍ତ୍ରଣ କରିଥିଲେ। ଦୁସରା ଆଡ଼େ ପୁଲିସ ଆକ୍ରମଣକାରୀ କିଛି ବ୍ୟକ୍ତିଙ୍କୁ କାବୁ କରି ଘଟଣାର ତଦାରଖ କରୁଛେ। ପୁନର୍ବାର କେହେନି ଅପ୍ରୀତିକର ପରିସ୍ଥିତି ଯେନ୍ତା ସେଠାନେ ନାଇଁ ଘଟବା, ସେଟାକେ ଆଖି ଆଗେ ରଖିକରି ଆହୁରି ପୁଲିସ ଫୋର୍ସ ମୁତୟନ କରାଯାଇଛି। ସୁବର୍ଣ୍ଣପୁରନୁ ପ୍ରଶାନ୍ତ ସେଠଙ୍କ ରିପୋର୍ଟ, ଦହନା ଟିଭି।
କାଲି ରାତିରେ ଏଇନୁ ତିନି ଜଣ ପିଲା, ପାପି ଗାଁର ଆନନ୍ଦନଗର ପାଖରେ ତିନି ଜଣ ପିଲା ସସ୍ପିସିୟସ୍ ଇନୁ ଆକ୍ଟିଭିଟି ତାଙ୍କର ଥିଲା, ବୁଲୁଥିଲେ ବୋଲିକିରି ଏ ଏରିଆର ଲୋକ ତାଙ୍କୁ ଧରିକିରି ଆନନ୍ଦନଗର କ୍ଲବରେ ଡିଟେନ୍ କରିଥିଲେ।
ଉପରକେ ଟେକ ବୁମ୍।
ସକାଳ 6:30, 7 ବଜେ ଯେତେବେଳେ ପୁଲିସ ଖବର ପାଇଲା, କାଣା ହେଇଛି ଘଟଣା ବୁଝବାର୍ ଲାଗି ଆସିଲା ବେଲେ ସେମାନେ ତାଙ୍କୁ ଡିଟେନ୍ କରିଥିଲେ। ତାଙ୍କୁ ରେସ୍କ୍ୟୁ କରବାର୍ ଲାଗି କହିଲା ବେଲେ ପୁଲିସକେ ସେମାନେ ସପୋର୍ଟ ଦେଲେନି। ସେତେବେଳେ କାଣା ଅଭିଯୋଗ ହେଇଛି ଦିଅ ବୋଲିକିରି କୁହାଗଲା, ସେମାନେ କିଛି କଲେନି। ସେ ଛଅ ଜଣକୁ, ତାପରେ ସେ ଯେଉଁ ତିନି ଜଣକୁ ଧରିଥିଲେ, ସେମାନଙ୍କର ଉପରେ ଆମେ ମାରମୁ ପିଟମୁ ଇଏ ସେ କହିଲେ, ତାଙ୍କର ଲାଇଫ୍ ରିସ୍କ ରହିଲା। ତ ପୁଲିସ ସେତେବେଳେ କମ୍ ଷ୍ଟାଫ୍ ଥିଲେ। ତାରପରେ ସେ କିଛି ଟାଇମ୍ ପରେ ସେମାନେ ଉତ୍ତ୍ୟକ୍ତ ହେଇକିରି ପୁଲିସ ଉପରେ ଆକ୍ରମଣ କରିବା ଚେଷ୍ଟା କଲେ। ପୁଲିସ ଗାଡ଼ି ଗୁଡ଼ା ଭଙ୍ଗାରୁଜା କଲେ। କହିଲେ ସେ ଭଙ୍ଗାରୁଜା କଲା ପରେ ତାପରେ ଆମର ଫୋର୍ସ ପହଞ୍ଚିଲେ। ଫୋର୍ସ ପହଞ୍ଚିଲା ପରେ ଆମେ ସେ ଯେଉଁ ପିଲାମାନଙ୍କୁ ଡିଟେନ୍ କରିଥିଲେ ତାଙ୍କୁ ରେସ୍କ୍ୟୁ କଲୁ। ସେ ରେସ୍କ୍ୟୁ କରିକି ନେଇକିରି ଆମେ ନେଇଗଲୁ, ବିନକାକେ ନେଇଗଲୁ। ଆଉ ଆମର ଯେନ୍ ଗାଡ଼ି ଗୁଡ଼ା ଯେନ୍ଟା ଭଙ୍ଗା ହେଇଥିଲା, ସେ ଗାଡ଼ି ସେ ସ୍ପଟ୍ରୁ ନେଇକି ଯାଉଛୁ। ଆଉ ସିଚୁଏସନ୍ ବର୍ତ୍ତମାନ ନିୟନ୍ତ୍ରଣାଧୀନ ଅଛି।
ବର୍ତ୍ତମାନର ସ୍ଥିତି?
ଆଉ କିଛି
କେତେ ଜଣ ପୁଲିସ କର୍ମଚାରୀ ଆହତ ହେଇଛନ୍?
ଏବେ ଏକ୍ଜାକ୍ଟ କହିହେବନି। ଚାରି ପାଞ୍ଚ ଜଣ ଆମର କେତେ ଜଣ ଇଞ୍ଜୁର୍ଡ ହେଇଛନ୍ ସେ ତାଙ୍କର ଆକ୍ରମଣରେ। ଆଉ ଦେଖାଯିବ ଫେର କ'ଣ ଆଗକୁ ତଦନ୍ତରେ ଜଣାପଡ଼ିବ, ଆଉ କେତେ ଜଣ କ'ଣ ଇନଭଲ୍ଭ ଅଛନ୍ତି, ସବୁ ବିଷୟରେ ତଦନ୍ତ ହେବ।